ଦିଦି, ଗୁରୁଦେବ ଚାହୁଁଛନ୍ତି ମାନେ ଆମେ କିଛି ଦିନ ଏଇଠି ଦିବ୍ୟାକୁ ରଖିଦେବା, ଆଉ ସେଇଟା ହିଁ ଭଲ ହବ।
ଦିଦି, ତୋର ମନେ ଅଛି ତ, ଛୁଆଙ୍କଠୁ ତୁ ଦୂରେଇକି ରହିବୁ। ଘରୁ ଗୋଟେ ଛୁଆ କମିଗଲେ ତୋ ପ୍ରତି ବିପଦ ବି କମିଯିବ। ଇଏ ଘରୁ ସେ ଛୁଆକୁ ବାହାର କର।
କିନ୍ତୁ ଗୁରୁଦେବ, ଏଠି ଏ ଛୁଆ ବେଶୀ ଦିନ ପାଇଁ କ'ଣ ପାଇଁ ରହିବ? ଛୁଆଟା ତା ଜେଜେକୁ ଛାଡ଼ିକି ଏତେ ଦିନ ଏଠି ରହିଲାଣି। ଯଦି ସେ ଗୌରୀକୁ ଆଦରି ଯିବ, ତାହେଲେ ତା ଜେଜେ ତାକୁ ସାଙ୍ଗରେ ନେଇକି ସମ୍ଭାଳିବା ତାଙ୍କୁ କଷ୍ଟ ହେଇଯିବ। ଆଉ ସବୁଦିନ ସେ ଏଇଠି ଲାଖିକି ରହିବ। ଆଉ
ସେ କଥା ସମୟ କହିବ। ଏବେଠୁ ଏସବୁ ଭାବିବା କ'ଣ ଦରକାର? ଏ ଛୁଆ କାହା ସହିତ ରହିବ ନ ରହିବ ସେ କଥା ସମୟ ଡିସାଇଡ୍ କରିବ। ଏବେ ଏ ଛୁଆ ଏ ଘରେ ରହିବ। ଆଉ ଏମିତିରେ ବି ଆଜି ଅମାବାସ୍ୟା, ଆଜି ଭଳି ଦିନରେ ଝିଅକୁ ଘରୁ ବିଦା କରିବା କଥା ନୁହେଁ, ଠିକ୍ ହବନି।
ନନା, ଗୁରୁଦେବ ଯେତେବେଳେ କହୁଛନ୍ତି ଦିବ୍ୟାକୁ ଆଜି ଗୋଟେ ଦିନ ଆମ ଘର ରହିବାକୁ ଦିଅନ୍ତୁ। ଆପଣ କାଲି ଆସି ୟାକୁ ନେଇଯିବେ।
ହଁ ନନା, ଆପଣ କାଲି ଆସି ଛୁଆକୁ ନେଇଯିବେ ପ୍ଲିଜ୍।
ନା ନା, କାଲି ନୁହେଁ। ତମେ ଏ ଛୁଆକୁ ଆସି କୋଉଦିନ ଏଠୁ ନବ ସେ କଥା ମୁଁ ତମକୁ କହିବି। ଆଉ ତମେ ତା ଜୀବନ କଥା ଚିନ୍ତା କରନି, ଏଇଠି ତାର କିଛି ହବନି।
ଯଦି ଗୁରୁଦେବଙ୍କର ଏଇ ଆଦେଶ, ତେବେ ମୁଁ ମୋ ନାତୁଣୀକି ନେଇକି ଯିବିନି। ମୁଁ ତାଙ୍କ ଆଜ୍ଞା ପାଳନ କରିବା ପାଇଁ ବାଧ୍ୟ।
ଖୋଳିଲି ପାହାଡ଼ ମିଳିଲା ମୂଷା। ମାନେ ମୋ କହିବା କଥା, ଇଏ ମନ୍ଦିର ନନା ଏତେ କହିବା କ'ଣ ଦରକାର ଥିଲା? ସେଇଆ ତ କଲ, ଏ ଛୁଆକୁ ଏଇଠି ଛାଡ଼ିଲ। ଯାହା ହଉ ଭଲ ହେଲା, ଛୁଆଟା ଆମ ପାଖରେ ରହିଲା।
ବୁଝିଲୁ ତ କୁନି, ତୁ ଏବେ ଆମରି ପାଖରେ ରହିବୁ, ଜେଜେଙ୍କୁ ଖୋଜିବୁନି। ତୁ ଏବେ ଖୁସି ତ? ମୋ ସୁନାଟା।
ଏସବୁ ଏଠି ହଉଛି କ'ଣ? ଏ ବୁଢା ମୋ ଜୀବନ ବଞ୍ଚେଇବାକୁ ଏଠିକି ଆସିଥିଲା ନା ମୋ ଜୀବନ ନବା ପାଇଁ? ଆରେ ଏମିତି କ'ଣ ସିଏ କହିଲା? ଆମେ ଦେଖିପାରୁନୁ, ସିଏ ଦେଖିପାରୁଛି। କ'ଣ ଏସବୁ ହଉଛି ଏଠି?
ଦିବ୍ୟା, ମୁଁ ଆସୁଛି ମା, ପରେ ଆସିବି। କେଦାର ବାବୁ, ନିଅନ୍ତୁ ଦିବ୍ୟାର ସବୁ ଜିନିଷପତ୍ର ରଖନ୍ତୁ।
ଶୁଣ ପ୍ରଭୁଦତ୍ତ, ଯିବା ପୂର୍ବରୁ ତମେ ମୋର ଗୋଟେ କଥା ଶୁଣି ରଖ। ଏଣିକି ତୁମେ ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବ। ମୁଁ ତମକୁ ଭେଟିବାକୁ ଶୀଘ୍ର ଆସିବି।
ଆପଣଙ୍କ ଭଳି ମହାପୁରୁଷ ଯଦି ମୋ ଘରକୁ ଆସନ୍ତି, ସୌଭାଗ୍ୟ ବୋଲି ମନେ କରିବି। ଗୁରୁଦେବ, ମୁଁ ଆପଣଙ୍କ ଆଜ୍ଞା ପାଳନ କରିବି। ଆସୁଛି, ପ୍ରଣାମ।
କଲ୍ୟାଣମସ୍ତୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆପଣ ଏଇ ଛୁଆଟିକୁ ଏଠି ଅଟକି ମୋ ଉପରେ ବହୁତ ବଡ଼ ଉପକାର କରିଛନ୍ତି। ଆଉ ଆପଣ ଏମିତି ଅନୁଗ୍ରହ କରି ସାନ ମାଙ୍କ ଜୀବନଟା ବି ବଞ୍ଚେଇ ଦିଅନ୍ତୁ।
ଗୌରୀ, ମୁଁ ମୂଳରୁ କହିଛି ଭଗବାନଙ୍କର ଇଚ୍ଛାକୁ ବଦଳାଇବାର ଶକ୍ତି ମୋର ନାହିଁ। କିନ୍ତୁ ହୁଏତ ମୁଁ କିଛି ସମୟ ପାଇଁ ମାଧବୀଙ୍କ ମୃତ୍ୟୁକୁ ଟାଳି ଦେଇପାରେ। ଆଉ ତା ବି ସମ୍ଭବ ହେବ ଯଦି ମାଧବୀ ନିଜେ ଚାହିଁବେ ଆଉ ମୋ କଥା ମାନିବେ।
ଗୁରୁଦେବ, ସାନମା ନିଶ୍ଚୟ ମାନିବେ, କାରଣ କିଏ କାହା ମୃତ୍ୟୁକୁ ଆଡ଼େଇ ଦେଇପାରେ? ସାନମା, ମୁଁ ଠିକ କହିଲି ନା?
ଗୌରୀ, ମୁଁ ହୁଏତ ତତେ କେବେ ବୁଝିପାରିବିନି। ତୁ ସବୁବେଳେ ମୋ ନିଷ୍ପତ୍ତି ବିରୁଦ୍ଧରେ ଯାଉ। ତୁ ବୋଧେ ମତେ ପସନ୍ଦ କରୁନା, ସେଇଥିପାଇଁ ସବୁବେଳେ ତୁ ମତେ ନିଚା ହିଁ ଦେଖାଉ। କିନ୍ତୁ ହଠାତ୍ ତୁ ମୋ ପ୍ରତି ଚିନ୍ତା କରୁଛୁ ବୋଲି ଯୋଉ ଦେଖେଇ ହଉଛୁ ନା, ମତେ ସତରେ ସନ୍ଦେହରେ ପକେଇ ଦଉଛି। ଏ ଗୌରୀ, ତୁ କ'ଣ ମୋ ସାଙ୍ଗରେ କିଛି ଖେଳ ଖେଳୁଛୁ ନା କ'ଣ? ଆଉ ଯଦି ତୁ ମୋ ସହିତ ଖେଳୁଥାଉ ତାହେଲେ ଆର ପରିଣାମ କିଛି ଭଲ ହବନି କହିଦଉଛି। ଆଉ ଯାହା ବି ପରିଣତି ହବ ତତେ ହିଁ ଭୋଗିବାକୁ ପଡ଼ିବ।
ମାଧବୀ, ତୁ ଏଇଟା ପରିହାସ ବୋଲି ଭାବେନି। ଆରେ ଏଇଟା ତୋ ଜୀବନର ପ୍ରଶ୍ନ। ତୋର ଯଦି କିଛି ହେଇଯାଏ ତାହେଲେ ଆମେ ନିଜକୁ କ୍ଷମା କରିପାରିବୁନି।
ଦିଦି, ମତେ ଶିଖାଅନି। ବହୁତ ଦେଖିଛି ମୁଁ, ବହୁତ ଶିଖିଛି।
ସାନମା, ଇଏ ଆପଣ କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି? ପ୍ଲିଜ୍ ଗୌରୀଙ୍କୁ ବିନା କାରଣରେ ସନ୍ଦେହ କରନ୍ତୁନି। ସେ ଆପଣଙ୍କୁ ହିଁ ହେଲ୍ପ କରୁଛନ୍ତି। ଏଇ କଥା ସେ ସ୍ୱପ୍ନରେ ଦେଖିଥିଲେ ବି ସାନମା ଆପଣ ଜାଣିଛନ୍ତି। ଗୌରୀଙ୍କର ଏଇ ସ୍ୱପ୍ନ ଗୌରୀଙ୍କୁ ମୋତେ କେତେ ଥର ବଞ୍ଚେଇଛି। ବୋଧେ ତାଙ୍କରି ପାଇଁ ମୁଁ ଆଜି ବଞ୍ଚିକି ଅଛି। ପ୍ଲିଜ୍ ସାନମା, ଗୌରୀଙ୍କ କଥା ମାନନ୍ତୁ। ଆମେ ଏମିତି ଆପଣଙ୍କୁ ମରିବାର ଦେଖିପାରିବୁନି। ମୁଁ ମୋ ମଥାରୁ ପୁଣି ଗୋଟେ ମାର ହାତ ଦୂରେଇ ଦେବାକୁ ଚାହୁଁନି ସାନମା, ପ୍ଲିଜ୍ ମାନନ୍ତୁ।
କେଦାରର ମୋ ପ୍ରତି ଏ ସ୍ନେହ ସମ୍ମାନ ଦେଖି ଗୌରୀର ମନ ନିଶ୍ଚୟ କଷ୍ଟ ହଉଥିବ, କିନ୍ତୁ ସିଏ ଏବେ କରିବ ବା କ'ଣ? ସତ କହିବାକୁ ଗଲେ ମୋରି ପୁଅ ମୋ ଜୀବନ ବଞ୍ଚେଇବା ପାଇଁ ଏମିତି ଗୁହାରି କରୁଛି। କେଦାର ବାବା, କେବଳ ତମରି ପାଇଁ ମୁଁ ଏ ଗୌରୀ କଥା ମାନି ନେଉଛି। ଗୁରୁଦେବ କୁହନ୍ତୁ, ମୁଁ ଆପଣଙ୍କର କୋଉ କଥା ମାନିବି ଆଉ କ'ଣ କ'ଣ କରିବି?
ନାରାୟଣ ହରି ହରି। ମା, ଏଇଠିକି ଆସ। ତୁମେ ତୁମର ଜୀବନ ରକ୍ଷା ପାଇଁ ପ୍ରଭୁ ଭୋଳାନାଥଙ୍କୁ ପ୍ରାର୍ଥନା କର।
ହେ ପ୍ରଭୁ, ମତେ ଯିଏ ଏତେ ଶୀଘ୍ର ମାରିବା ପାଇଁ ଚେଷ୍ଟା କରୁଛି ତା ପାଖରେ ମତେ ପହଞ୍ଚେଇ ଦିଅ। ସିଏ ମତେ ଶେଷ କରିବା ପୂର୍ବରୁ ମୁଁ ତା ତଣ୍ଟି ଚିପି ତାକୁ ଶେଷ କରିଦେବି।
ପ୍ରଭୁ, ଦିଦି ମରିବା ଆଗରୁ ମୋ ହାତରେ ପୁଳା ପୁଳା ମାଲ ଦେଇଦିଅ, ଯେମିତି ମୁଁ ତାକୁ ଚଳୁ କରିଦେଇପାରିବି। ତମକୁ କଞ୍ଚା କ୍ଷୀରରେ ଗାଧେଇ ଦେବି ନିଶ୍ଚୟ।
ମୋ ପ୍ରାର୍ଥନା ହେଇଗଲା, ମୁଁ ଏବେ ଯାଇପାରିବି?
ଗୌରୀ ମା, ଏଇଠିକି ଆସ।
ଆରେ ମାମା, ଚୁଟିଟା ଛାଡ଼େ।
ଏ ଦିବ୍ୟା ବି ନା ବହୁତ ଦୁଷ୍ଟ ହେଇଗଲାଣି। ଗୌରୀ ଦିଦିକୁ ଗୋଟେ ମିନିଟ୍ ପାଇଁ ବି ତା ପାଖରୁ ଯିବାକୁ ଦଉନି।
ଧନ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି, ତୁ ଟିକେ ରହ।
ମାଧବୀଙ୍କ ଗଳାରେ ଏଇ ରୁଦ୍ରାକ୍ଷମାଳା ପିନ୍ଧେଇଲା ବେଳେ ତମେ ଅନ୍ତରର ସହିତ ଈଶ୍ୱରଙ୍କୁ ପ୍ରାର୍ଥନା କରିବ, କହିବ ସେ ମାଧବୀଙ୍କୁ ରକ୍ଷା କରନ୍ତୁ।
ଯାହା କିଛି କଲେ ବି ସାନମାଙ୍କର ମୃତ୍ୟୁକୁ କେହି ଅଟକେଇ ପାରିବେନି, କାରଣ ନିଜେ ବିମଳା ଜେଜେମା ଏ ପ୍ଲାନ୍ କରିଛନ୍ତି। ଏ କଥାଟା ମୁଁ ସେତେବେଳେ ବୁଝିଲି ଯେତେବେଳେ ଗୁରୁଦେବ ଦିବ୍ୟାକୁ ଏ ଘରେ ଯିବାକୁ ନ ଦେଇ ଏଠି ଅଟକେଇକି ରଖିଲେ।
ପ୍ରଭୁଦତ୍ତ, ତମେ ଶିଶୁକୁ ଏଠୁ ନେଇଯାଇପାରିବନି।
ହେ ଭୋଳାନାଥ, ମୋ କଥା ଶୁଣନ୍ତୁ, ଗୌରୀ ଦିଦିଙ୍କ କଥା ନୁହଁ। ଏ ଦୁଷ୍ଟ ନାରୀ ବଞ୍ଚିକି ରହିବା ଉଚିତ ନୁହଁ। ଯିଏ ମୋ ଗୌରୀ ଦିଦିକୁ ହଇରାଣ କରିଛି, ବିମଳା ଜେଜେମାଙ୍କ ସେ ପ୍ରତିଶୋଧ ପୂରଣ ହବ, ଯେମିତି ଭବିଷ୍ୟତରେ କେଦାର ଭାଇ ଗୌରୀ ଦିଦି ସୁଖ ଶାନ୍ତିରେ କାଟିପାରିବେ ତାଙ୍କ ପିଲାଙ୍କ ସାଙ୍ଗରେ।
ଆଜି ୟାର ହେଇଛି କ'ଣ? ଏତେ ଜୋରେ ମୋ ଆଙ୍ଗୁଳି ଚିପିଦେଲା, କାଟିଲା ମତେ। ୟାର ଏତେ ବଳ କୋଉଠୁ ଆସୁଛି? ଇଏ ବୋଧେ ତା ଜେଜେ ସାଙ୍ଗରେ ଯିବାକୁ ଚାହୁଁଥିଲା।
ନାରାୟଣ ହରି ହରି। ମାଧବୀ, ଆଜିଠୁ ଏଇ ରୁଦ୍ରାକ୍ଷ ମାଳା ହିଁ ତମର ଜୀବନ। ଯେ ପର୍ଯ୍ୟନ୍ତ ଏଇ ମାଳା ତମ ପାଖରେ ଅଛି, ସେ ପର୍ଯ୍ୟନ୍ତ କାଳ ତୁମକୁ ସ୍ପର୍ଶ କରିପାରିବନି।
କିନ୍ତୁ ଏ ମାଳା ଯଦି ତମେ ଓହ୍ଲେଇ ଦିଅ ତାହେଲେ ଆର ପ୍ରଭାବ ଶେଷ ହେଇଯିବ। ଆଉ ଯାହା ହବ କେବଳ ତମେ ହିଁ ତା ପାଇଁ ଦାୟୀ ରହିବ। ସମସ୍ତଙ୍କୁ ସାବଧାନ କରିଦେଉଛି, ଆଗାମୀ 2 ଦିନ ତମେମାନେ ସମସ୍ତେ ନିଆଁଠାରୁ ଦୂରରେ ରହିବ। ଏଇଟା ମାଧବୀଙ୍କ ସୁରକ୍ଷା ପାଇଁ ଜରୁରୀ। ମୁଁ ଏଥର ଆସୁଛି।
ଏବେ ସାନ ମାଙ୍କ ମରଣ କେବଳ ମୋ ଝିଅ ହାତରେ ହବ। ବିମଳା ଜେଜେମାଙ୍କ ପ୍ରତିଶୋଧ ପୂରଣ ହେଇଯିବ।
ସବୁ ହେଇଗଲା ତ? ନା ନା, ତୋ ମନ ଯଦି ଶାନ୍ତି ହେଇଯାଇଥାଏ ତାହେଲେ ଆମେ ବାକି କାମ କରିବା। ସକାଳୁ ସମସ୍ତେ ଏଇଠି ଠିଆ ହେଇଛନ୍ତି। ଚାଲ ବିକୁ। ଆରେ ମୁଁ ନିଆଁରେ ପୋଡ଼ି ହେଇକି ମରେ କି ନ ମରେ, ଏଇ ଚକ୍କରରେ ମୁଁ ଭୋକରେ ନିଶ୍ଚୟ ଜଳି ପୋଡ଼ିକି ମରିଯିବି। ଚାଲ।
ମତେ ବି ଭୋକ ଲାଗିଲାଣି ବହୁତ।
ରହ, ଏବେ ତତେ ମୁଁ ଠିକ ପାଠ ପଢଉଛି। ଅପା, ଅପା ଶୁଣ, ତମ ଗେହ୍ଲି ଗୌରୀ ରୋଷେଇ ଘରୁ ମତେ ଧକ୍କା ମାରିକି ବାହାର କରିଦେଲା।
ଗୌରୀ ମୋ ଦିଦିକି ଏମିତି ଧକ୍କା ମାରିଲା, ସେ ପଡ଼ିଗଲା।
ସାନମା, ଏଇଟା ମୁଁ ଆପଣଙ୍କର ସୁରକ୍ଷା ପାଇଁ କଲି। ଆପଣ କ'ଣ ଗୁରୁଦେବଙ୍କ କଥା ଶୁଣିନଥିଲେ କି? ନିଆଁଠୁ ଦୂରେଇ ରହିବା ପାଇଁ ସିଏ ଆପଣଙ୍କୁ କହିଥିଲେ। ଆପଣ ରୋଷେଇ ପାଇଁ ନିଆଁ ଜଳେଇବାକୁ ଯାଉଥିଲେ, କିନ୍ତୁ ମୁଁ ଚାହୁଁନଥିଲି ଆପଣ ସେମିତି କିଛି କରନ୍ତୁ।
ଆଚ୍ଛା, ତାହେଲେ ଏ ରୁଦ୍ରାକ୍ଷ ମୋ ବେକରେ କଣ ଫ୍ୟାସନ ପାଇଁ ପିନ୍ଧିବାକୁ ଦେଲେ?
ସାନମା, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ମାଳ ମରଣ ରୋକିପାରେ, କିନ୍ତୁ ଶେଷ କରିପାରେନି। ଆପଣ ନିଆଁ ପାଖରେ ରହିବାଟା ବିପଦ, ଆଉ ସେଇଥିପାଇଁ ମୁଁ ଡିସାଇଡ୍ କରିଛି ଆଜି ଘରେ ରୋଷେଇ ହବନି, ବାହାରୁ ମଗେଇ ସମସ୍ତେ ଖାଇବା।
ହେ, ବେକାର କଥା ଏଗୁଡ଼ା। ତୁ ସମସ୍ତଙ୍କୁ ତୋ ଇଶାରାରେ ନଚେଇବା ପାଇଁ ଚାହୁଁ, ସେଇଥିପାଇଁ ଏଗୁଡ଼ା ସବୁ ତୋ ନାଟକ।
ଭଣଜା, ମୋ ପାଇଁ ବି ଖାଇବାକୁ ମଗେଇଦେବୁ।
କେଦାର, ମୁଁ ଚାହୁଁନି ଆଜି ଘରେ ରୋଷେଇ ହଉ କି ରୋଷେଇ କରନ୍ତୁ, ସେଥିପାଇଁ ତମେ ଅନଲାଇନରେ ସମସ୍ତଙ୍କ ପାଇଁ ଖାଇବା ଅର୍ଡର କରିଦିଅ।
ଆଚ୍ଛା, କିଏ କ'ଣ ଖାଇବ କୁହ?
କେଦାର ଭାଇ, ତମେ ଅଫିସ କାମ ସମ୍ଭାଳ, ମୁଁ ସମସ୍ତଙ୍କ ପାଇଁ ଅର୍ଡର କରିଦେଉଛି।
କାହା ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ବେଳ ନାହିଁ। ମତେ ଜୋର ଭୋକ ହଉଛି। ଆଉ ଏମିତିରେ ବି ଏ ଘର ଖାଲି ଗୌରୀ ଦିଦିଙ୍କର ନୁହଁ, ମୋର ବି। ମୁଁ ବି କାହାର ଚାକରାଣୀ ନୁହଁ କି ମୋର ବି କେହି ମାଲିକାଣୀ ନାହାନ୍ତି।
ବୀଣା ରହ,
ମୋ କଥା ଟିକେ ବୁଝ। ଏ ଘରେ କେହି କାହାର ମାଲିକ କି ମାଲିକାଣୀ ନୁହନ୍ତି, ଏଇଟା ଗୋଟେ ପରିବାର। ଆଉ ଏଇଟା ମୋର କୋଉ ଅର୍ଡର ନୁହେଁ, ଏଇଟା ମୋର ଗୋଟେ ରିକ୍ୱେଷ୍ଟ। ତମମାନଙ୍କୁ ମୋର ବିନତି, ପ୍ଲିଜ କେହି କିଛି ବି ରୋଷେଇ କରିବନି।
ତମେ ମତେ ଭଲରେ ଜାଣିଛ ଗୌରୀ ଦିଦି, ମୁଁ ତମ କଥା ଶୁଣିବିନି। ନହେଲେ ଯେମିତି ବି ହଉ, ଯୋଉ ବାଟରେ ହେଲେ ବି ମୁଁ କିଚେନକୁ ଯିବି, ରୋଷେଇ କରିବି।
ବୀଣା, ମୋ କଥା ମାନ।
ନା ନା ନା, ମୁଁ କହିଲି ନା, ତମେ ଶୁଣିପାରୁନ।
ଦିଦି, ତାଙ୍କୁ ଯିବାକୁ ଦିଅ, ସେ ଯାଆନ୍ତୁ। ମାମା ତ ରୁମ୍କୁ ଚାଲିଗଲେଣି, ସେ ଆଉ କିଚେନକୁ ଆସିବେନି। ତାଙ୍କୁ ରଖୁଛନ୍ତି କ'ଣ ପାଇଁ?
ଚନ୍ଦନ, ଅଘଟଣ ଘଟିପାରେ, ଆଉ ଅଘଟଣ କାହାକୁ ପଚାରିକି ହୁଏନି, ଅଘଟଣ ଅଚାନକ ଘଟେ। ଦେଖ ଚନ୍ଦନ, ମୁଁ ଚାହୁଁନି ସାନ ମାଙ୍କୁ ବଞ୍ଚେଇବାକୁ ଯାଇ ଆଉ କାହାର କିଛି କ୍ଷତି ହଉ, ଆଉ ସେଇଥିପାଇଁ ମୁଁ ରିସ୍କ ନେବାକୁ ଚାହୁଁନି। ଆଉ ସେ କଥା ମୁଁ ବୀଣାକୁ ବି ବୁଝଉଛି। ଆଉ ହଁ ବୀଣା, ଏବେ ମୁଁ ତତେ ଭିତରକୁ ଯିବାକୁ ଦେବିନି, କାରଣ ଆଜି ପ୍ରଶ୍ନ ତୋ ଭୋକର ନୁହେଁ, ପ୍ରଶ୍ନ ଜଣକ ଜୀବନର।
ଏ ପ୍ରବଚନ ତମେ ଆଉ କାହାକୁ ଶୁଣେଇବ ଦିଦି? ଉଠ ଏଠୁ। ଆରେ
ବୀଣା, ଗୌରୀ ସହିତ ପଙ୍ଗା ନେନି। ଦେଖିଲୁ ତ, ସେ ତୋ ଦେହରେ ହାତ ଲଗେଇନି, ଆଉ ତୁ ଟଳମଳ ହେଇ ପଡ଼ିଗଲୁ।
ତମ ପାଇଁ, କେବଳ ତମ ପାଇଁ ମୁଁ ଏବେ ପଡି ଯାଇଥାନ୍ତି। ମତେ ଏଠି ମଜାକ ବନଉଛ ତମେ? ହଁ, ମୁଁ ୟାର ପ୍ରତିଶୋଧ ଯେମିତି ବି ହେଲେ ନେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।